ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କ ଅଁଳା ବେଢ଼ା ସିଂହ ଦ୍ୱାର ଦେଶରେ ଆପଣମାନେ ଦର୍ଶନ କରୁଥିଲେ ଅରୁଣ ସ୍ତମ୍ଭ, କିନ୍ତୁ ଅତି ଶୀଘ୍ର ଅଁଳା ବେଢ଼ାକୁ ଦର୍ଶନ କଲେ ଏବଂ ଗରୁଡ଼ ସେବକ ବା ଚୁନରା ସେବକ ପହଞ୍ଚିଗଲେଣି ଅଁଳା ବେଢ଼ା ଉପରେ ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଶିଖର ଦେଶରେ। ଯାହା ପାଇଁ ଆମେ ଅପେକ୍ଷା କରି ରହିଥିଲେ ମହାଦୀପ ଦର୍ଶନ କରିବା, ସେଇ ମହାଦୀପ ଦର୍ଶନର ସମୟ ଉପସ୍ଥିତ ହୋଇଛି ଏବଂ ସେଇ ମହାଦୀପକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା ଏବଂ ଏକାଦଶୀ ବ୍ରତ ପାଳନର ଫଳ ଆମେ ପାଇବା। କେମିତି ପାଇବା ନା, ଏକାଦଶୀ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ଏଇ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ବଡ଼ ସନ୍ତର୍ପଣରେ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ସବୁ ଜିନିଷ ଯାହା ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ଯେଉଁ ପତାକା ସବୁ ଲାଗି ହେଇଥିଲା ମହାପ୍ରଭୁଙ୍କୁ ନିମ୍ନ ଦେଶକୁ ଯାହା ଓହଳେଇକି ବାନ୍ଧିଥିଲେ ତାକୁ ସବୁ ଫିଟଉଛନ୍ତି, ଓଲାଗି କରୁଛନ୍ତି। ଅର୍ଥ କ'ଣ ନା, ତାକୁ ଓଲାଗି କରିବାର ଅର୍ଥ ଏଇଆ ଯେ କୌଣସି କାରଣବଶତଃ ଏଥିରେ ଯେମିତି ଅଗ୍ନି ସଂଯୋଗ ନ ହେଇଯାଏ। ଆପଣମାନେ ଦେଖୁଛନ୍ତି କେତେ ସନ୍ତର୍ପଣର ସହିତ, ସାବଧାନତାର ସହିତ, ସାବଧାନତା ଅବଲମ୍ବନ କରି ପତାକାର ଅଗ୍ରଭାଗକୁ ଧରିକି ଯାଉଛନ୍ତି। ସେ ଉପରେ ସେ ଅଁଳା ବେଢ଼ାର ଯେଉଁ ଥାକ ଥାକ ହେଇକି ରହିଛି ସେ ତାରି ଉପରେ ଚାଲୁଛନ୍ତି। ଏପଟେ ଆଉ ଜଣେ, ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଦୁଇଟି ଦୃଶ୍ୟ ଦେଖୁଛନ୍ତି। ବେକରେ ଓହଳେଇକି ସବୁ ସରଞ୍ଜାମ ନେଇକି ଯାଇଛନ୍ତି, ତୈଳ ଇତ୍ୟାଦି ସାମଗ୍ରୀ ଏବଂ ବାନାଟିଏ ମଧ୍ୟ ବାନ୍ଧିଛନ୍ତି ବେକରେ। ଏପଟେ ଅଁଳା ବେଢ଼ାର ଦୃଶ୍ୟ, ଏପଟେ କୁମୁଦ ମହାବୀର ବା ଧ୍ୱଜ ମହାବୀରଙ୍କ ଦୃଶ୍ୟ। ଏ ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏହି ସୌନ୍ଦର୍ଯ୍ୟମୟ ରାତ୍ରି, ଇଏ ରାତ୍ରି ଅନ୍ଧକାର ରାତି, କୃଷ୍ଣପକ୍ଷ ରାତ୍ରି, ପୌଷ ମାସର ଶୀତୁଆ ରାତ୍ରି। ଇଏ ଶୀତ ହେଲେ ମଧ୍ୟ ଖରା ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ ନ କରି ମହାପ୍ରଭୁଙ୍କ ସେବାରେ ରତ ରହିଥିବା ସେବକ ଅତି ଆନନ୍ଦ ମନରେ ଲୁହା ଶିକୁଳି ଦେଇ ଆପଣମାନେ ଦେଖୁଛନ୍ତି ପହଞ୍ଚି ଯାଇଛନ୍ତି କେଉଁଠି ନା ଆମର ରାମାନନ୍ଦୀ ତିଲକ ନିକଟବର୍ତ୍ତୀ, ଏବଂ ବାମ ପାର୍ଶ୍ୱକୁ ଯାଇ ପୁଣି ସେ ଖପୁରିଆ ଉପରକୁ ଯିବେ। ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତାକୁ ଖପୁରିଆ କୁହାଯାଏ। ଏଇ ଖପୁରିଆ ଉପରେ ଆପଣ ଦେଖନ୍ତୁ ଯେମିତି ବାନ୍ଧିଥିଲେ ସେଇଭଳି ଭାବରେ ନିମ୍ନ ଦେଶକୁ ଥିବା ବାନା ଗୁଡ଼ିକ ଓଲାଗି କରିବାକୁ ଲାଗିଛନ୍ତି। ତେବେ ଏଇ ଆଜିର ଯେଉଁ ସୌନ୍ଦର୍ଯ୍ୟମୟ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯିଏ ଆପଣଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସଦାବେଳ ପାଇଁ ଭେଟି ଦେଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି, ଯାନି ଯାତ୍ରା, ପର୍ବପର୍ବାଣୀ, ଓଷା ମେଳା ମହୋତ୍ସବ, ଇଏ ସମସ୍ତର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ ଦେଖେଇଥାଏ। ତେଣୁ ସଦାବେଳେ ସେବକ କହିଥାନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଆମକୁ ଶକ୍ତି ଦିଅ, କାରଣ ତୁମେ ହିଁ ଶକ୍ତି। ଭଲ କାମ କରିବା ପାଇଁ, ଭଲ ହେବା ପାଇଁ ପ୍ରଭୁ ଏ ମୋତେ ଶକ୍ତି ଦିଅ ମୋ ମନ ଅନୁଯାୟୀ। ସକାଳୁ ଉଠି ସୂର୍ଯ୍ୟ ପରି ଲାଗିବି ନୀତି ଧୈର୍ଯ୍ୟ ଧରି, ଚନ୍ଦ୍ର ସମ ସୁଧାର ହେବି ଜଗତେ ସବୁ ଠାଇ, ପ୍ରଭୁ ଏ ମୋତେ ଶକ୍ତି ଦିଅ ମୋ ମନ ଅନୁଯାୟୀ। ମହାପ୍ରଭୁ ମନ ଅନୁଯାୟୀ ମଧ୍ୟ ଶକ୍ତି ଦିଅନ୍ତି। ଆଉ ସେଇ ଶକ୍ତିର ନିଦର୍ଶନ ଆପଣମାନେ ଦେଖୁଛନ୍ତି। ପ୍ରଣାମ ଜଣେଇଲେ କୁମୁଦ ମହାବୀରଙ୍କି, କୁମୁଦ ମହାବୀରଙ୍କି ପ୍ରଣାମ ଜଣେଇ ପୁଣି ସେଇ ଲୁହା ଶିକୁଳି, ଲୁହା ଜଞ୍ଜିର ତାରି ସାହାଯ୍ୟରେ ଅଁଳା ବେଢ଼ା ଉପରକୁ ଧୀରେ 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 ଗତି କରୁଛନ୍ତି। ତଳେ ଜଣେ ରହିଛନ୍ତି, ଉପରେ ଜଣେ ପହଞ୍ଚିଗଲା ପରେ ସେ ଯିବେ। ୟାର ଦର୍ଶନ କ'ଣ ନା ଧୈର୍ଯ୍ୟ ରଖ, ବ୍ୟଗ୍ର ହୁଅ ନାହିଁ ଏବଂ ଧୈର୍ଯ୍ୟ ରଖ। ଏପଟେ ପଥର ଉପରେ ଗୋଡ଼ ଥୋଇ ପହଞ୍ଚିଗଲେ ଶୀର୍ଷ ଦେଶରେ ଏବଂ ଇଏ ପଛରେ ଏ ଟିକେ ମଜବୁତ ଅଛନ୍ତି, ବହୁତ ଶୀଘ୍ର ଶୀଘ୍ର ଅଭ୍ୟସ୍ତ, ଏବଂ ପଛରେ ରହିଛି ପ୍ରତ୍ୟେକ ପ୍ରକାର ସାମଗ୍ରୀ। ତେଣୁ ବାଦଲ ପ୍ରାୟ ନିଜକୁ ଢାଳି ଭରିବି ମାଟି ମୁହିଁ, ବିଜୁଳି ପରି ଅନ୍ଧକାରେ ଆଲୁଅ ଦେବି ମୁହିଁ, ନଦୀର ସମର ହରିବି ଶୋଷ, ପ୍ରାଣେ ପ୍ରାଣେ ଭରିବି ତୋଷ, ପବନ ପରି ପରଶ ଦେଇ ଭରିବି ଚଉବାହି, ପ୍ରଭୁଏ ମୋତେ ଶକ୍ତି ଦିଅ ମୋ ମନ ଅନୁଯାୟୀ। ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ହେ ପ୍ରଭୁ, ମୋ ମନ ଅନୁଯାୟୀ ମୋତେ ଯେମିତି ସୁହାଇଲା ଭଳି ମୋତେ ଶକ୍ତି ଦିଅ। ଆଉ ମହାପ୍ରଭୁ ସେଇ ଶକ୍ତି ହିଁ ପ୍ରଦାନ କରିଛନ୍ତି। ଏକାଦଶୀ ଭଳି ଦିନ, ଆଜିର ଏକାଦଶୀ ସଫଳା ଏକାଦଶୀ। ବାସ୍ତବରେ ଯେଉଁମାନେ ଆଜି ସଫଳା ଏକାଦଶୀରେ ମହାପ୍ରଭୁଙ୍କର ଇଏ ମହାଦୀପକୁ ଦର୍ଶନ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁ ଏକାଦଶୀର ଦର୍ଶନ ଆପଣ ଦେଖିବେ, ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ ପାଳନ ଏବଂ ଶ୍ରୀମନ୍ଦିର ନୀତି ପାଇଁ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେବେ ଯେତେବେଳେ ରାତ୍ରରେ ମହାଦୀପ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଯାହା ନେଇକି ଯାଉଛନ୍ତି, ଆପଣ ଦେଖିବେ ଘିଅ କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ନେଇକି ଯାଇଥିଲେ। ତିନି ବାଡ଼ରେ ପୂଜାପଣ୍ଡା ସେବକ ଏ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କଲେ ଏବଂ ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଗତି କରିଥିଲା। ଏବଂ ସେଠାରୁ ନୀଳଚକ୍ର ପାଇଁ ନେଇକି ଯାଇଛନ୍ତି କ'ଣ ନା ତୁଳସୀ ସାଙ୍ଗରେ ନେଇକି ଯାଇଛନ୍ତି। ଆପଣ ଦେଖୁଥିଲେ ଏଇ ଯେଉଁ ପଛରେ ବାନ୍ଧିଛନ୍ତି ମଧ୍ୟ ତୁଳସୀ, ଚନ୍ଦନ ଏସବୁ ସେ ପୂଜା ପଣ୍ଡାଙ୍କ ଠାରୁ ନେଇକି ଯାଇଛନ୍ତି। ନୀଳଚକ୍ରରେ ସର୍ବପ୍ରଥମେ ସମର୍ପଣ ଏବଂ ଦଧିନୌତି ତଳେ ଦଣ୍ଡାୟମାନ ହେଇ କ'ଣ କରିବେ ନା ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇବେ ଏବଂ ମହାଦୀପ ଚନ୍ଦ୍ର ଉଦୟା ଲଗେଇ ତିନି ଘେରା ପରିକ୍ରମା କରିବେ। ଏ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟେ ବିଶାଳକାୟ ନୀଳଚକ୍ର ଦୃଶ୍ୟ ଏବଂ ସେଠି ମଧ୍ୟ ଆପଣ ଦେଖୁଛନ୍ତି ସେବକଙ୍କୁ ଦୁଇ ଜଣ, ଏବଂ ଏପଟେ ଆଉ ଜଣେ ସେବକ ତଳେ ଅଛନ୍ତି। ଦୁଇ ଜଣ ସେବକ ନୀଳଚକ୍ରକୁ ସ୍ପର୍ଶ କରିକି ଅଛନ୍ତି ତୁଳସୀ ଅର୍ପଣ କରିବା ପାଇଁ। ଏବଂ ନୀଳଚକ୍ରର ସମ୍ପୂର୍ଣ୍ଣ ଦୃଶ୍ୟ ରାମାନନ୍ଦୀ ତିଲକ ସହିତ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏବଂ ତିନି ଘେରା ଯେତେବେଳେ ପରିକ୍ରମା କରିବେ, ସେତେବେଳେ ସେ ପରିକ୍ରମା ସମୟରେ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରିବେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସାରା ସଂସାରର ନାଥ। ଗୀତಂ ପ୍ରଭାତ ସମୟେ ନନୁବାନରାଣାಂ ଆଭିରମୀନ ନୟନାବଚନಂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତଃ ପୁରସ୍ତାତ୍ ବ୍ୟର୍ଥಂ କଥಂ ଭବତି ଶଙ୍ଖ ମୃଦଙ୍ଗନାଦଃ। ରାମ ଅବତାରରେ ବନବାସ କାଳରେ ପ୍ରଭୁ ବାନରମାନଙ୍କର କର୍ଣ୍ଣକଟୁ କିଳିକିଳା ଧ୍ୱନି ଏବଂ କୃଷ୍ଣାବତାରରେ ଗୋପକନ୍ୟାଙ୍କର ପ୍ରାକୃତ ଭାଷା ଶୁଣି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ ମହାପ୍ରଭୁ ରାମକୃଷ୍ଣଙ୍କ କଥା। ଏବେ ମଧ୍ୟ ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନିରେ ତାଙ୍କର ପ୍ରବୋଧ ଆଣିବାରେ ମଧ୍ୟ ଯଥେଷ୍ଟ ଦେଖିବାକୁ ପାଉଛନ୍ତି। ଏବଂ ତା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ, ମହାପ୍ରଭୁଙ୍କୁ ସେବକମାନେ ଉର୍ଦ୍ଧ୍ୱରେ ରହିକି, ଯେଉଁ ଉର୍ଦ୍ଧ୍ୱରେ ଆପଣମାନେ ଦେଖୁଛନ୍ତି, ଇଏ ଉର୍ଦ୍ଧ୍ୱର ଦର୍ଶନ। ଓମ୍ ଉର୍ଦ୍ଧ୍ୱ ନ ପାହ୍ୟಂ ହସୋ ନିକେତୁନାଂ ବିଶ୍ୱಂ ସମନ୍ତ୍ରିଣಂ ଦହ କ୍ରେଧୀନ ଉର୍ଦ୍ଧ୍ୱଶ୍ଚ ରଥାୟ ଜୀବସେ ବିଦା ଦେବେଷୁ ନୋ ଦୁବହ। ଏପଟେ ଯାହା ନେଇଛନ୍ତି ଅର୍ପଣ କରୁଛନ୍ତି ନୀଳଚକ୍ରଙ୍କୁ। ପତିତ ପାବନ ବାନା ଉପରେ ତ ଉଡୁଛନ୍ତି। ଦୁଇଟି ଯାକ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ଧକାର ତମସାଚ୍ଛନ୍ନ ରାତ୍ରିରେ କୃଷ୍ଣ ପକ୍ଷରେ ଏତିକି କେବଳ କହୁଛନ୍ତି, ସେଠି ତୁଳସୀ ଦେଲାବେଳେ ଆଗ ସବୁ ସଜେଇ ଦେଉଛନ୍ତି। ହେ ପରମେଶ୍ୱର, ଆପଣ ସର୍ବୋତ୍କୃଷ୍ଟ, ଆପଣ ଆମମାନଙ୍କୁ ଉତ୍କୃଷ୍ଟ ଗୁଣ ପ୍ରଦାନ କରନ୍ତୁ, ଆମେ ସେଇ ଉତ୍କୃଷ୍ଟ ଗୁଣର କେମିତି ସହଭାଗୀ ହେଉ ଏବଂ ଉପରେ ଥାଇ ଆମକୁ ରକ୍ଷା କରନ୍ତୁ, ଆମକୁ ବିବିଧ ବିଦ୍ୟା ପ୍ରଦାନ କରି ଅବିଦ୍ୟାଦି ମହାପାପରୁ ଦୂରେଇ ରଖନ୍ତୁ ଏବଂ ସମସ୍ତ ସଂସାରକୁ ପାଳନ କରନ୍ତୁ। ଯିଏ ଆମଠାରେ ଶତ୍ରୁତା କରେ ଏବଂ କାମ କ୍ରୋଧାଦି ଶତ୍ରୁମାନଙ୍କୁ ଆପଣ ସମୂଳେ ଧ୍ୱଂସ କରନ୍ତୁ। ହେ ଦୟାନିଧି, ଆମକୁ ଉତ୍ତମ ବିଦ୍ୟା, ଶୌର୍ଯ୍ୟ, ଧୈର୍ଯ୍ୟ ଏସବୁ ପ୍ରଦାନ କରନ୍ତୁ ଏବଂ ସର୍ବାଧିକ ଆନନ୍ଦ ଉପଭୋଗ, ଆରୋଗ୍ୟ ବିଜ୍ଞାନ ଆଦି ପାଇଁ ଯୋଗ୍ୟ କରନ୍ତୁ। ଆମେ ଯେପରି ବିଦ୍ୱଜନମାନଙ୍କ ମଧ୍ୟରେ ପ୍ରତିଷ୍ଠା ଲାଭ କରୁ। ଭକ୍ତିର କଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏମିତି ଦେଉଳ ଆପଣ ଦେଖୁଛନ୍ତି, ଦେଉଳର ଦୃଶ୍ୟ, ନୀଳଚକ୍ରର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ, ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ଏପଟେ ପ୍ରସ୍ତୁତି ପର୍ବ ମଧ୍ୟ ଚାଲିଛି। ସେପଟେ ତୁଳସୀ ଅର୍ପଣ କରିସାରିଲେଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚନ୍ଦନ, ତୁଳସୀ, ନୀଳଚକ୍ର ମାଜଣା, ନୀଳଚକ୍ରଙ୍କୁ ପୂଜନ, ନୀଳଚକ୍ରଙ୍କୁ ଆବାହନ, ନୀଳ ଚକ୍ରଙ୍କୁ ପ୍ରଣାମ। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଯଦି ଆପଣ ଦେଖିବେ, ଅଗଢ଼ା ଅବଙ୍ଗା ଦିଅ ଜୟ ଜଗନ୍ନାଥ, ଅନ୍ୟ କେ ଗଢ଼ିବ ତବ ସ୍ୱରୂପ ଅନନ୍ତ, ଆତ୍ମା ରୂପେ ସର୍ବ ଘଟେ ବିଶ୍ରାମ ଯାହାର, ଆଶ୍ରୟ ଦେଇ ଯେ ପାଳେ ବିଶ୍ୱ ଚରାଚର। ଯିଏ ସମଗ୍ର ବିଶ୍ୱ ଚରାଚରକୁ ଆଶ୍ରୟ ଦେଇଛନ୍ତି, କାରଣ ରୂପକ ଯେଉଁ ଉପମା ରୂପକ ଅଳଙ୍କାରର ପ୍ରୟୋଗ ମଧ୍ୟରେ କାବ୍ୟ ଚମତ୍କାରିତା ସୃଷ୍ଟି କରୁଛନ୍ତି କବି। କାରଣ ବର୍ଣ୍ଣନା ବିଳାସରେ ବହୁ ଆଡ଼ମ୍ବରର ସଚେତନା, ଶବ୍ଦ ଶୃଙ୍ଖଳା, ଶୈଳୀଗତ ଅନୁଷଙ୍ଗ ଏସବୁ ମଧ୍ୟ ସୁଶୋଭିତ କରିଛି ରାତ୍ରି ସମୟରେ। ଏ ରାତ୍ରିকে ଆଲୋକିତ କରିବାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଲାଣି। ତେଣୁ ମହାପ୍ରଭୁଙ୍କୁ କୁହନ୍ତି ସେ ହିଁ ସତ୍ୟ, ସେ ହିଁ ନିତ୍ୟ, ସେ ହିଁ ସୁନ୍ଦର। ସତ୍ୟ ନିତ୍ୟ ଶିବ ସୁନ୍ଦର, ସତ୍ୟ ସଂସାର ମୂଳ, ସତ୍ୟ ବିନେ ଯାହା ମରତେ ସବୁ ମାୟା ପଟଳ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ଚଳନ୍ତି ଥରେ ଚିନ୍ତ ଏ କଥା, ସତ୍ୟ ବ୍ରହ୍ମା ସୃଷ୍ଟି ପାଳନ୍ତି ବ୍ରହ୍ମ ସତ୍ୟ ହିଁ ସତ୍ୟ ସତ୍ତା। ସତ୍ୟ ଯେ ମାନବ ଧରମ ସବୁ ଧରମେ ଶ୍ରେଷ୍ଠ, ସତ୍ୟାଶ୍ରୟ ପାପୀ ଜୀବନ ଅନ୍ତେ ଗମେ ବୈକୁଣ୍ଠ। ଯେଉଁମାନେ ସଫଳା ଏକାଦଶୀ ଭଳି ରାତ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ସତ୍ୟର ଠାକୁର ମହାପ୍ରଭୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଛନ୍ତି। ଜ୍ଞାନ ଆଲୋକକୁ ପାଇବା ପାଇଁ, ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ନିଶ୍ଚିତ ଭାବରେ ଅନ୍ତବେଳେ ବୈକୁଣ୍ଠକୁ ଗମନ, ଏଥିରେ ସନ୍ଦେହ ନାହିଁ। ତେଣୁ ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। ବଡ଼ ଦେଉଳର ଶୀର୍ଷକୁ ଆପଣମାନେ ଦେଖୁଛନ୍ତି। ବଡ଼ ଧଣ୍ଡା ବଡ଼, ବଡ଼ ଧଣ୍ଡା ବଡ଼ ଚୂଳ, ବଡ଼ ସିଂହାସନ ବଡ଼ ଦେଉଳ, ବଡ଼ ଯାକ ସବୁ ଏଥି ଠୁଳ ସୁଜନେ ହେ। ବଡ଼ ଚକ୍ରେ ବଡ଼ ବାନା, ବଡ଼ ଉଚ୍ଚେ ଉଡ଼େ ବହନ ନା, ବଡ଼ ପାପି ତାରିବାକୁ ସିନା ସୁଜନେ ହେ। ଏ ସବୁ ବଡ଼ର ସମାହାର। ବଡ଼ ଦେଉଳ, ବଡ଼ ବାନା, ବଡ଼ ଦୀପ, ଯାହାକୁ ମହାଦୀପ। ଏଠି ସବୁ ବଡ଼ର ସମାହାରରେ ଆପଣ ଦେଖୁଛନ୍ତି, ବଡ଼ ପାପୀମାନଙ୍କୁ ତାରିବା ପାଇଁ ମହାପ୍ରଭୁ ବସିଛନ୍ତି ବଜ୍ରସେନା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ସ୍ଥାନ, ନିତ୍ୟ ଲୀଳାର ସ୍ଥାନ, ଯାହାକୁ ଆପଣମାନେ ଦେଖିବେ ଏକତ୍ରିତ ହେଇ ତୈଳ ଗୋଟେ ଦୀପ, ସମ୍ପୂର୍ଣ୍ଣ ଭାବରେ ଗୋଟେ ବିରାଟ ବଡ଼ ପ୍ରଦୀପ ନେଇକି ଯାଇଛନ୍ତି, ଯେଉଁଥିରେ ଅଗ୍ନି ସଂଯୋଗ କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। 1, 2, 3, 4 ଜଣ ଆପଣ ଦେଖୁଛନ୍ତି। ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ରାତ୍ରିରେ, କୃଷ୍ଣପକ୍ଷ ରାତ୍ରିରେ ଅଗ୍ନି ସଂଯୋଗର ଦୃଶ୍ୟ। ମହାପ୍ରଭୁଙ୍କର ଇଏ ମହାଦୀପ, ଯେଉଁ ମହାଦୀପକୁ ଦର୍ଶନ କଲେ ଆମେ ଜଳ ଗ୍ରହଣ କରିବା। ଅନେକ ଭକ୍ତମାନେ ଅଛନ୍ତି, ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ସେମାନେ ଜଳ ମଧ୍ୟ ସ୍ପର୍ଶ କରିନଥାନ୍ତି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ। ଅନେକ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିଛି ସିଂହଦ୍ୱାର ଭିତରେ ମଧ୍ୟ, ଆପଣ ମନ୍ଦିର ଭିତରେ ପ୍ରବେଶ କରି ବେଢ଼ାରେ ମଧ୍ୟ ରହିଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ ଅତି ନିକଟବର୍ତ୍ତୀ। ଆମେ କହିବାକୁ ଆଉ ଟିକେ ଟିକେ ପାଖକୁ ପାଖକୁ ମହାପ୍ରଭୁଙ୍କର ସେ ମାନେ ଅଁଳା ବେଢ଼ା ଉପର ଦୃଶ୍ୟ, ଖପୁରିଆର ଉପର ଦୃଶ୍ୟ, ଦଧିନଉତି ଯେଉଁ କଳସର ଦୃଶ୍ୟ, ଅମୃତ କଳସର ଦୃଶ୍ୟ ଆପଣମାନେ ଅତି ନିକଟରୁ ଦେଖିବାକୁ ପାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ନୀଳଚକ୍ର ଉପରେ ବାନା ଉଡ଼ୁଥିବାର ଦୃଶ୍ୟ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଏଇ ଯେଉଁ ମହାଦୀପ, ବାସ୍ତବରେ ଏ ସଂସାରରେ ଏକମାତ୍ର ସତ୍ୟ ଯିଏ ମହାପ୍ରଭୁ, ତାଙ୍କ ବ୍ୟତୀତ ଆଉ ସବୁ ମିଥ୍ୟା। ଏ ଯେଉଁ ମିଛ ମାୟା ସଂସାର, ଏ ସଂସାରକୁ ଯଦି ଆପଣ ଦେଖିବେ, ଏହାକୁ ଅନ୍ଧକାର ବୋଲି କୁହାଯାଏ। ଅନ୍ଧକାରମୟ ଏ ସଂସାର, ଏଥିରେ କେବଳ ଆଲୋକ ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଏ, କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ଯେଉଁଠି ଭଗବାନଙ୍କ ଦର୍ଶନ ଥାଏ, ଯେଉଁଠି କୃଷ୍ଣ, ଯେଉଁଠି ରାମ, ଯେଉଁଠି ଜଗନ୍ନାଥ, ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଯେଉଁଠି ଆମେ ପାଇବା, ସେ ଜାଗାରେ ଆଉ ମାୟାର ଅଧିକାର ନଥାଏ। ତେଣୁ ରହସ୍ୟ କ'ଣ ନା, ଏଠି ମା ରାଧାରାଣୀଙ୍କର ଦେଖିବେ ଆପଣମାନେ କୃଷ୍ଣ ପୂଜା, ଜଟିଳା କୁଟିଳା ଏବଂ ଚନ୍ଦ୍ରସେଣାଙ୍କ ପାଇଁ କାଳୀ ରୂପରେ ରୂପାନ୍ତରିତ ହୋଇଯାଇଥିଲେ ମହାପ୍ରଭୁ। ସେଥିପାଇଁ ଗୋଟେ ସୁନ୍ଦର ପଙ୍କ୍ତି ଆସେ, କାଳୀ ହୋଇଗଲେ କୃଷ୍ଣ ମୂରତି, ରାଧା ହେଲେ ସର୍ବସମ୍ମତ ସତୀ। ଅଗ୍ନି ସଂଯୋଗ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଅଗ୍ନିଶ୍ଚ ମେ ଧର୍ମଶ୍ଚ ମେ ଅର୍କଶ୍ଚ ମେ ସୂର୍ଯ୍ୟଶ୍ଚ ମେ ପ୍ରାଣଶ୍ଚ ମେ ଅଶ୍ୱମେଧଶ୍ଚ ମେ ପୃଥିବୀ ଚ ମେ ଅଦିତିଶ୍ଚ ମେ ଦିତିଶ୍ଚ ମେ ଦ୍ୟୌଶ୍ଚ ମେ ଅଙ୍ଗୁଲୟଶ୍ଚ ମେ ଶକରଦୟୋଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ହରି ଓମ୍। ଅଗ୍ନିଷ୍ଟୋମ, ପ୍ରବର୍ଗ୍ୟ, ପୁରୋଡ଼ଶ, ସୂର୍ଯ୍ୟ ସମନ୍ୱୟ, ଚରୁ, ପ୍ରାଣ, ଅଶ୍ୱମେଧ, ଯଜ୍ଞ ଏବଂ ପୃଥିବୀ, ଅଦିତି, ଦିତି, ଦ୍ୟୁଲୋକ, ଏ ସମସ୍ତ ଦର୍ଶନ ବିରାଟ ପୁରୁଷଙ୍କ ଅବୟବ, ସମସ୍ତ ପ୍ରକାର ଶକ୍ତିମାନେ ଏବଂ ପୂର୍ବ ଆଦି ଦିଗମାନେ, ଏ ସମସ୍ତେ ଆଜିର ଏ ମହାଦୀପ ଦର୍ଶନରେ ମହାଙ୍ଗ, ମହାଗର୍ଭ, ମହାପାତ, ମହାହସ୍ତ, ମହାକାୟ, ମହାମୂର୍ଦ୍ଧ, ମହାମାତ୍ର, ମହାନେତ୍ର, ମହାନ୍ତକ, ମହାକର୍ଣ୍ଣ, ମହାଓଷ୍ଠ, ମହାହନୁ, ମହାନାସା, ମହାକମ୍ବୁ, ମହାଗ୍ରୀବ, ମହାବକ୍ଷ, ମହାରସ୍କ, ମହାମାୟ, ମହାଦନ୍ତ, ମହାଦଂଷ୍ଟ୍ର, ମହାଜିହ୍ୱା, ମହାମୁଖ, ମହାନଖ, ମହାରୋମ, ମହାକେଶ, ମହାଜଟ, ଇଏ ସମସ୍ତ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରୁଥିବା ମହାଯଜ୍ଞର ମହାନ ଫଳ ସ୍ୱରୂପ ଆମେମାନେ ସମସ୍ତେ ଅଗଣିତ ଜଗନ୍ନାଥ ପ୍ରେମୀ ଆଜି ଏଇ ମହାଦୀପ ଦର୍ଶନରେ ପ୍ରାପ୍ତି ହୁଅନ୍ତୁ। ଏହା ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଇଏ ମହାପ୍ରଭୁଙ୍କର ହିଁ ସମସ୍ତ ଭକ୍ତମାନଙ୍କ ପାଇଁ କାମନା। ତେବେ ଏଇଠି ଗୋଟିଏ ସୁନ୍ଦର କଥା ଆସେ, ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ କରି କ'ଣ କରନ୍ତି ନା, ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ କରି ଯେ ହରିବୋଲ ଧ୍ୱନି, ଚନ୍ଦ୍ର ଉଦିଆ, ବର୍ତ୍ତମାନ ଆପଣ ଦେଖିବେ ଚନ୍ଦ୍ର ଉଦିଆ ପ୍ରଜ୍ୱଳନ, ତିନି ଘେରା ଭ୍ରମଣ, ଅର୍ଥ ସତ୍ୱ ରଜ ତମ ଏ ତ୍ରିତାପକୁ ମହାପ୍ରଭୁ ବିନାଶ କରିଥାନ୍ତି। ଯେତେବେଳେ ଚନ୍ଦ୍ର ଉଦିଆ ଜାଳି ଲକ୍ଷେ ଚନ୍ଦ୍ର ଉଦିଆ ଛାମୁରେ ଜଳୁଥାଏ, ଆଦ୍ୟ ସେବକ ଗଜପତିଙ୍କ ନାମ ନେଇ ହରିବୋଲ ଧ୍ୱନି ଦେଇ ଇଏ ପ୍ରଚାର ପ୍ରସାର ଏଇଥିପାଇଁ କରନ୍ତି ଯେ ମହାପ୍ରଭୁଙ୍କର ଯିଏ ସେବକ, ମହାପ୍ରଭୁଙ୍କ ସେବାରେ ଯେଉଁମାନେ ଲିପ୍ତ, ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତି। କାହିଁକି ନା ଯାହାକୁ ଆପଣମାନେ ଦେଖିବେ ବର୍ତ୍ତମାନ ଚନ୍ଦ୍ର ଉଦିଆ ଲାଗୁଛି, ହରିବୋଲ ଧ୍ୱନି, ଏପଟେ ଦୁଇ ଜଣଙ୍କ ଦୃଶ୍ୟ ଦେଖୁଛନ୍ତି, ଯାହା ଲାଗି ହେଇଥିଲା ତାକୁ ଧରିକି ଓହ୍ଲେଇବାକୁ ଆସୁଛନ୍ତି, ଉପରେ ମଧ୍ୟ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ଚନ୍ଦ୍ର ଉଦିଆକୁ ସଂଯୋଜନ କରୁଛନ୍ତି, ଅଗ୍ନି ସଂଯୋଜନା ଚାଲିଛି। ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ, ଅନନ୍ତ ବୀର ଶ୍ରୀ ବିରାଦି ବୀରବର, ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାତ୍କଳବର୍ଗେଶ୍ୱର, ଭୂତ ଭୈରବ ଦେବ ସାଧୁ ଶାସନତୀର୍ଣ୍ଣ ରାଉତ ରାୟ, ମହାଭିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର, ସକଳ ନୃପ ଚୂଡ଼ାମଣି, ମହାରାଜାଧିରାଜ, ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ଛତ୍ର ଛାୟା ତଳେ ଆଶ୍ରୟ ଦିଅନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ହରି ବୋଲ ଧ୍ୱନି ମହାପ୍ରଭୁଙ୍କ ପାଖରେ ଆସିଥାଏ। ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ଛତ୍ର ଛାୟା ପ୍ରଦାନ କରନ୍ତୁ। ତାର ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ଏଇଆ ଇଏ ସମସ୍ତ କର୍ମକୁ ପ୍ରଥମେ ନିର୍ବାହ କରିଛନ୍ତି ଯେ ତ୍ୟାଗର ପ୍ରତୀକ। ତେଣୁ ଏ ମହାଦୀପକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ମହାଦୀପର ଦର୍ଶନ ଅନ୍ଧକାରର ପ୍ରତୀକ, ଯାହା ରଙ୍ଗ କଳା, ଏ ରଙ୍ଗରେ ମହାକାଳ ଶ୍ରୀ ଜଗନ୍ନାଥ ଏବଂ ମହାକାଳୀ ଯେ ପ୍ରଥମ ବିଦ୍ୟା, ଦୁଇ ଜଣ ଯାକ ଏତେ ପରିପୂରକ ମଧ୍ୟ ରହିଛନ୍ତି। ବସିଗଲେ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚକା ପକାଇ ବସିଗଲେ। ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏଠି ଗୋଟିଏ ସୁନ୍ଦର କଥା ଆସେ, ଯସ୍ୟ ପ୍ରଭବ ସର୍ବବିଧି ପ୍ରସନ୍ନ ଜ୍ଞାନାଞ୍ଜନର ଲୋଚନ ଶ୍ରୀ ତ୍ରିକାଳ ଦର୍ଶୌ ଚ କଲୌ ନରସ୍ୟାତ ତସ୍ମୈ ନମଃ ଶ୍ରୀ ପୁରୁଷୋତ୍ତମାୟ। ମହାପ୍ରଭୁ ତସ୍ମୈ ନମଃ ଶ୍ରୀ ପୁରୁଷୋତ୍ତମାୟ, ଯେ ପୁରୁଷୋତ୍ତମଙ୍କର। ଆଜି ଆପଣ ଦେଖୁଛନ୍ତି ଏ ପ୍ରଦୀପ ଜଳୁଛି, ପ୍ରଦୀପ ଯାହା ଆଳତି ବା ଆରତିର ସମର୍ପଣର ପ୍ରତୀକ ଏବଂ ପ୍ରଭୁଙ୍କ ତୃତୀୟ ନେତ୍ରକୁ ଅଗ୍ନି, ଯେଉଁଠି ଦୀପଶିଖା ଉର୍ଦ୍ଧ୍ୱଗାମୀ ହୋଇ ଆଲୋକ ସହିତ ମିଶିବାକୁ ଚେଷ୍ଟା କରେ ଏବଂ ଆମମାନଙ୍କୁ ଏହା ଶିଖେଇଥାଏ, ଆମେ ଯାହା ଦର୍ଶନ କରୁଛେ ଜୀବନରେ ଆଲୋକକୁ ପରମାର୍ଥ ଆଲୋକ ସହିତ ସମାଶ୍ରିତ କର। ପୁଣି ଆଉଥରେ ଉପରକୁ ଗଲେ ଆପଣ ଦେଖୁଛନ୍ତି କୌଣସି ପ୍ରକାରେ ଉପରେ ଟିକେ ରହି ତାକୁ ବାନ୍ଧି ବୁନ୍ଧିକି ପୁଣି ଆସିବେ, ଯାଇଛନ୍ତି ଉପରକୁ। ଏପଟେ ଦେଖୁଛନ୍ତି ତିନି ଜଣ ତଳେ ଅଛନ୍ତି। ତେଣୁ ତତ୍ତ୍ୱ ଏହା ଯେ ସର୍ବପ୍ରକାଶ ପ୍ରକାଶକ ରାମୁ, ଯିଏ ଚକ୍ଷୁ, ସୂର୍ଯ୍ୟ, ଅଗ୍ନି ତିନି ତତ୍ତ୍ୱକୁ ପ୍ରକାଶ କରାଇବାରେ ସର୍ବୋପମ ଭୂମିକା ଗ୍ରହଣ କରନ୍ତି, ସେ ହେଉଛନ୍ତି କିଏ? ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏ ଯେଉଁ ଆପଣ ମହାଦୀପକୁ ଦେଖୁଛନ୍ତି ମହାପ୍ରଭୁଙ୍କର, ଯାହାଙ୍କୁ ଅଗ୍ନି ସଂଯୋଜନାରେ କୁହାଯାଏ ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜಂ ହୋତାରଂ ରତ୍ନଧାତମମ୍। କେତେ ସୁନ୍ଦର ଭାବରେ ଚନ୍ଦ୍ର ଉଦିଆ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଉ ଥରେ ଏପଟେ ଚନ୍ଦ୍ର ଉଦିଆର ଦୃଶ୍ୟ ସିଧା, ଯୋଉ ଚନ୍ଦ୍ର ଉଦିଆକୁ ଦର୍ଶନ କରିବା ପାଇଁ ଚନ୍ଦ୍ର ତାପ କୁହାଯାଏ ଚାନ୍ଦୁଆ, ଏପଟେ ଚନ୍ଦ୍ର ଉଦିଆ ଯେ ରାତ୍ରିର ଅନ୍ଧକାରକୁ ବିନାଶ କରିଥାଏ। ଅଜ୍ଞା ହରିବୋଲ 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 ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣ ଦେଖୁଛନ୍ତି ଚାରିଆଡ଼ ଚକମକ ହେଇଯାଉଛି ଏବଂ ତିନି ଜଣ ଯାକ ଚନ୍ଦ୍ର ଉଦିଆ ଧରିକି ଏଠି ଠିଆ ହେଇଛନ୍ତି। ଅର୍ଥାତ୍ ବିଶ୍ୱକୁ ଆଲୋକିତ କରିବା ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ମିଳିଥାଏ। ତେଣୁ ସମସ୍ତଙ୍କର ହିତକାରୀ, ଯଜ୍ଞର ପ୍ରକାଶକ ଏବଂ ସଦା ଯିଏ ଅନୁକୂଳ କର୍ମଚାରୀ, ବିଦ୍ୱାନମାନଙ୍କ ସହାୟକ ଅଗ୍ନିଙ୍କୁ ସେଥିପାଇଁ ଆମେ ପ୍ରଣାମ ଜଣାଏ। ତେଣୁ ଆଜିର ଇଏ ଦେଖୁଛନ୍ତି ମହାଦୀପ, ଇଏ ଅଗ୍ନିଙ୍କର ଏକ ସ୍ୱତନ୍ତ୍ର ସେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସତେ ଯେମିତି ଫୁଲଝରି ଏପଟେ କେମିତି ଦେଖାଯାଉଛି ଗୋଟିଏ ପଟେ, ଏପଟେ ଧୂଆଁମୟ, ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଗୋଟିଏ ପଟେ ଦେଖୁଛନ୍ତି ନୀଳଚକ୍ର ସହିତ ଟିକିଏ ଦୂରରୁ, ଆଉ ଟିକେ ଅତି ପାଖରୁ ଧୂଆଁମୟ ସହିତ, ଧୂମ୍ରମୟ ସହିତ, ଏପଟେ କେବଳ ଖାଲି ଆଲୋକ ଆଲୋକ ଆଲୋକ। ସେଥିପାଇଁ କୁହାଯାଏ ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ମହାପ୍ରଭୁଙ୍କ ଆଲୋକ ଆଉ ଅନ୍ଧାରକୁ ଯଦି ଆପଣମାନେ ଦେଖିବେ, ବିଚାର କରାଯାଏ, ତାହେଲେ ବାସ୍ତବରେ ଅନ୍ଧାର ନଥିଲେ ଆଲୋକର ସତ୍ତା ଆମେ ଉପଲବ୍ଧି କରିପାରନ୍ତେ ନାହିଁ। ତେଣୁ ଏଇ ଅନ୍ଧାର ବେଳେବେଳେ ଏମିତି ହୁଏ, ଅନେକ କିଛି ଜିନିଷକୁ ଆଲୋକ ଯେତେବେଳେ ନଗ୍ନ କରିଦେଇଥାଏ, ଅନ୍ଧାର ତାକୁ ସେତେବେଳେ ଛପେଇକି ରଖିବାର ଭାରସାମ୍ୟ ବହନ କରିଥାଏ। ତେଣୁ ଆପଣ ଦେଖୁଛନ୍ତି ଏ ଅମାବାସ୍ୟା ପକ୍ଷ, କୃଷ୍ଣ ପକ୍ଷ, ଆଗକୁ ଅଛି ଅମାବାସ୍ୟା। ଆଉ ଯେଉଁ ଅମାବାସ୍ୟାକୁ ମଧ୍ୟ ବକୁଳ ଲାଗି ଅମାବାସ୍ୟା କହନ୍ତି। ଆଗର ଅମାବାସ୍ୟା ଆସୁଛି, ତାହା ବକୁଳ ଲାଗି ଅମାବାସ୍ୟା। ଏକାଦଶୀ ସଫଳା ଏକାଦଶୀ। ଯେଉଁମାନେ ସନ୍ତାନ ଜନିତ ପୀଡ଼ା ଅନୁଭବ କରୁଛନ୍ତି, ଏ ଏକାଦଶୀ ପାଳନ କଲା ପରେ ଅତି ଆନନ୍ଦ ମନରେ ବସି ଯାଇଛନ୍ତି ପ୍ରଦୀପ ପାଖରେ ସେବକ, ଯାହାକୁ ଆପଣମାନେ ଦେଖିବେ ପୁତ୍ରଦା ଏକାଦଶୀ, ଆସନ୍ତା ଏକାଦଶୀ ପୁତ୍ରଦା ଏକାଦଶୀ ଏବଂ ପୁତ୍ର ମନାସିକି ଏକାଦଶୀ ପାଳନ କରିବେ, ସନ୍ତାନ ଜନିତ ପୀଡ଼ାରୁ ନିଶ୍ଚିତ ଭାବରେ ଦୁଃଖ ଦୂର ହେବ। ଏବଂ ଏ ସଫଳା ଏକାଦଶୀ, ପୁତ୍ରଦା ଏକାଦଶୀ, ପୌଷ ମାସର ଦୁଇଟି ଯାକ ଏକାଦଶୀ, କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ, ଏ ଦୁଇଟି ଯାକ ବହନ କରେ ଏବଂ ଏ ଦୁଇଟି ଯାକ ପାଳନ କରିବା ନିହାତି ଆବଶ୍ୟକ। ଚାରି ଏକାଦଶୀ ବର୍ଷରେ ବଡ଼ ଏକାଦଶୀ ଚାରୋଟି ଆସୁଛି, ଏ କଥା ଠିକ୍, କିନ୍ତୁ ଏକାଦଶୀ ଯେଉଁମାନେ ପାଳନ କରୁଛନ୍ତି, ବର୍ଷକେ 24 ଏକାଦଶୀ ପାଳନ କରନ୍ତି, ଭଗବାନ ସେମାନଙ୍କୁ ସମ୍ମାନ ଦିଅନ୍ତି। ଅନେକ ଗୁଡ଼ିଏ ଗ୍ରନ୍ଥରେ ଅଛି, ଭଗବାନ ସେମାନଙ୍କୁ ପ୍ରଣାମ କରନ୍ତି। ଯେଉଁମାନେ ମାସ ଉପବାସୀ, ମାସ ଉପବାସୀ ମାନେ ଏକାଦଶୀ, ଷଡ଼ ଜୟନ୍ତୀ ଯେଉଁମାନେ ପାଳନ କରନ୍ତି, ଯିଏ 84 ବର୍ଷ 4 ମାସ ଅତିକ୍ରମ କରିଯାଇଛନ୍ତି, ଅର୍ଥାତ୍ ହଜାରେ ଚନ୍ଦ୍ର ଦେଖିଛନ୍ତି, ତାଙ୍କୁ ମହାପ୍ରଭୁ ପ୍ରଣାମ ଜଣାନ୍ତି। ତେଣୁ ଏଇ ଯେଉଁ ଦୀପର ତତ୍ତ୍ୱକୁ ଆପଣ ଦେଖିବେ, ଅମାବାସ୍ୟା ପକ୍ଷ, କୃଷ୍ଣ ପକ୍ଷ, ଯିଏ କାଳୀ ତତ୍ତ୍ୱରେ ଜଗନ୍ନାଥଙ୍କର ଭ୍ରୁଲତା ନେତ୍ର, ମାଙ୍କର ଭ୍ରୁଲତା ନେତ୍ର, ଶଙ୍କରଙ୍କର ମଧ୍ୟ ନେତ୍ର ଏବଂ ଜଗନ୍ନାଥଙ୍କର ମଧ୍ୟ ଦକ୍ଷିଣ ନେତ୍ର, ଏ ତିନୋଟି ଯାକର କଥା ଏଠି ଆସେ। କିନ୍ତୁ ରହସ୍ୟ ବିଶ୍ୱର ସର୍ବବୃହତ୍ ରୋଷେଇଶାଳାର ପରିପାକ ଏବଂ ବୈଷ୍ଣବାଗ୍ନିରେ ହିଁ ହେଇଥାଏ। ଯେଉଁ ସ୍ତ୍ରୀ ପାକ ପ୍ରଭୁଙ୍କ ନୈବେଦ୍ୟ ପରେ ମା କୁହାଯାଏ ଯେ ମା ବିମଳାଙ୍କୁ ସମର୍ପିତ ହୋଇ ଅଗ୍ନି ଦର୍ଶନର ଶ୍ରେଷ୍ଠ ମହତ୍ଵ ପ୍ରତିପାଦନ କରେ। ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ନବକଳେବର ଠାରୁ ନିଜର ବିଗ୍ରହ ନିର୍ମାଣ ପର୍ଯ୍ୟନ୍ତ ବନଜାଗରୁ ଅନ୍ତଜାଗରେ ଅନ୍ତ କରନ୍ତି, ଯାହାଙ୍କ ଦର୍ଶନକୁ ପାଥେୟ କରି ଜୀବର ପ୍ରାରମ୍ଭ ଅଗ୍ନିରୁ ହେଇକି ମଧ୍ୟ ଏଇ ଅଗ୍ନିରେ ହିଁ ଅନ୍ତ ହୋଇଥାଏ। ତେଣୁ ଅଗ୍ନି ଏଠି ସେବା କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ସେ ଏକମାତ୍ର ଠାକୁର ମହାପ୍ରଭୁ ପ୍ରଭୁ ଜଗନ୍ନାଥ, ଯାହାଙ୍କର ମହାଦୀପ ଆପଣମାନେ ଦେଖୁଛନ୍ତି। ବର୍ଷକରେ ଗୋଟିଏ ଥର ମହାଦେବଙ୍କ ମସ୍ତକରେ ବା ମନ୍ଦିରର ଶୀର୍ଷରେ ମହାଦୀପ ଉଠିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକେ 24 ଅଧିମାସକୁ ନେଇକି 2 ଆଉ 26 ମହାଦୀପ ପ୍ରଜ୍ୱଳନ କରାଯାଏ। ତେଣୁ ଏକମାତ୍ର ଠାକୁର ଯାହାଙ୍କ ମହାପ୍ରସାଦ ଯଜ୍ଞାନ୍ନ। ସବୁଠାରୁ ବିଚିତ୍ର କଥା ହେଲା, ସାର୍ବଜନୀନ ରାମାୟଣ ଗ୍ରନ୍ଥର ଇଷ୍ଟ ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୌଷ ପୂର୍ଣ୍ଣିମା ଦିନ ଯିଏକି ଅଗଣାରେ ଯଜ୍ଞରୁ ଆବିର୍ଭାବ ହୋଇ ରଘୁନାଥ ବେଶରେ ସଜ୍ଜିତ ହୁଅନ୍ତି। ଆଉ ଯେଉଁ ଶ୍ରୀରାମ ମାନେ ତିନି ବୀଜ ମନ୍ତ୍ରରେ ଆସନ୍ତି କ'ଣ? ବନ୍ଦୌ ରାମ ନାମ ରଘୁବର କୋ ହେତୁ କ୍ରେଶାନୁ ଭାନୁ ହିମ କର କୋ। ଅର୍ଥାତ୍ ଏଠାରେ ଅଗ୍ନିତତ୍ତ୍ୱ, ଯାହାକି ର ବୀଜ, ଯିଏକି ଅଗ୍ନି ବୀଜ, ଆଉ ଯିଏ ର ବୀଜ ଅଗ୍ନି ବୀଜରେ ଆସନ୍ତି ପରଶୁରାମ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦେଖନ୍ତି ସଦାବେଳ ପାଇଁ ତାଙ୍କର ଦର୍ଶନ କେବଳ ଏତିକି କୁହନ୍ତି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ ଏବଂ ଭକ୍ତମାନଙ୍କର ସମ୍ମିଳନର ଦୃଶ୍ୟ। ଏବେ ବି ଭିଡ଼ ଅଛି, ମଠଟି କାର୍ଯ୍ୟରତ ଅଛି, କାମ ଚାଲିଛି। ମଠର କାନ୍ଥ ପାଖରେ ସବୁ କେତେ ଗୁଡ଼ିଏ ଦେଖୁଛନ୍ତି ଗ୍ରିଲ୍ ଲାଗିଛି। ଏପଟେ ଛାଉଣି ମଠର ମନ୍ଦିର ଉପରେ ପତାକାଟି ଲାଲ ରଙ୍ଗରେ ଆନନ୍ଦ ବର୍ଦ୍ଧନ କରୁଛି। ସନ୍ଧ୍ୟା ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏକାଦଶୀ ମହାଦୀପର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏବଂ ଏଥିରେ ମଧ୍ୟ ଆପଣ ଦେଖୁଛନ୍ତି ଦୁଇଟି ମଣ୍ଡପ, ଗୋଟିଏ ଚାହାଣୀ ମଣ୍ଡପ ସହିତ ଗୋଟିଏ ଭେଟ ମଣ୍ଡପ। ପୁଣି ଧୀରେ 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 ଆମେ ପାଦ ଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ଆମେ ଯାଉଛେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ପାଦ ଦେଶରୁ ଶିଖର ଦେଶ ପର୍ଯ୍ୟନ୍ତ। ମହାଦୀପ ଉପରେ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପକୁ। ତେଣୁ ଏଠି ମହାଦୀପର ଯେଉଁ ଦର୍ଶନ, ଏ ଅତି ସୌନ୍ଦର୍ଯ୍ୟମୟ ଦର୍ଶନ। କାରଣ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିମିଲିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧକାରକୁ ଦୂରେଇବା ପାଇଁ ଦିନେ ଅନ୍ଧକାର ପଚାରିଲା, କୃଷ୍ଣ ପକ୍ଷ ପଚାରିଲା ଶୁକ୍ଳ ପକ୍ଷକୁ, ଅନ୍ଧକାର ପଚାରିଲା ଆଲୋକକୁ। କୃଷ୍ଣ ପକ୍ଷ କହଇ ବିଷାଦେ ଶୁକ୍ଳ ପକ୍ଷେ ଚାହିଁ, ବିଶ୍ୱର ଏ ଯେ ନିର୍ବିଚାରତା ଦେଖିଛୁ ଆରେ ଭାଇ। ଜୀବନେ ତୋହର ଯେତିକି ଆଲୋକ ବିଶ୍ୱେ କରୁଛୁ ଦାନ, ସେତିକି ଆଲୋକ ଦେଉଛି ତ ମୁହିଁ କିଞ୍ଚିତ ନୁହେଁ ଆନ। ତୁହି କିଆ ତାର ପ୍ରିୟ ଆଦୃତ, ମୁହିଁ ହତାଦର ସତେ, ଶୁକ୍ଳ ବୋଲି ସେ ଡାକଇ ତତରେ କୃଷ୍ଣ କହଇ ମତେ। ଏ କୃଷ୍ଣ ପକ୍ଷରେ ଆପଣ ଦେଖୁଛନ୍ତି ଚନ୍ଦ୍ର ଉଦୟା ଧରି ନାମ କୀର୍ତ୍ତନ, ଜପ କୀର୍ତ୍ତନ, ମହାପ୍ରଭୁଙ୍କ ଧ୍ୟାନ। ଟିକେ ସମୟ ମିଳିଛି, ମହାପ୍ରଭୁଙ୍କ ଶୀର୍ଷ ଭାଗରେ ଟିକେ କିଛି ସମୟ ବସିଯିବା। ଗରୁଡ଼ ସେବକଙ୍କୁ ଆପଣ ଦେଖୁଛନ୍ତି, ସେବାର ଯିଏ ପ୍ରତିମୂର୍ତ୍ତି ଗରୁଡ଼ଙ୍କର ସେବା କରିଥାନ୍ତି ଏ ସେବକ ଏବଂ ଚୁନରା ସେବକ, ଯାହାକୁ ଆପଣ ଦେଖିବେ ମକର ସଂକ୍ରାନ୍ତି ପୂର୍ବରୁ 2 ଦିନ ପୂର୍ବରୁ ଏସବୁ ରଙ୍ଗ ଆରମ୍ଭ ହେଇଯିବ। ଆପଣମାନେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ ଦେଖିବେ। ଏ ରାମାନନ୍ଦୀ ତିଲକ ଠାରୁ ଆରମ୍ଭ କରି ଇଏ ସମ୍ପୂର୍ଣ୍ଣ ଭାବରେ ଧବଳ ରଙ୍ଗରେ ରଙ୍ଗାୟିତ ହେବ। ଦୁଇଟି ଦୃଶ୍ୟ, ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଏବଂ ଅରୁଣ ସ୍ତମ୍ଭ ସହିତ ଆପଣ ଦେଖୁଛନ୍ତି ବଡ଼ ଦେଉଳର ଶୀର୍ଷରେ ଅଁଳା ବେଢ଼ା ଉପରେ ମହାପ୍ରଭୁଙ୍କର ମହାଦୀପ। ଦୁଇଟି ଯାକ ଦୃଶ୍ୟ ଅତି ମନୋରମ ଦୃଶ୍ୟ, ଅତି ଆନନ୍ଦମୟ ଦୃଶ୍ୟ ଏବଂ ରାତ୍ରିକୁ ଇଏ ଆହୁରି ପ୍ରସାରିତ କରୁଛି, ଆନନ୍ଦ ପ୍ରଦାନ କରୁଛି ଏବଂ ରାତ୍ରି ସମୟର ଥଣ୍ଡା ସମୟର ଦୃଶ୍ୟ ମଧ୍ୟ ମନରେ ଆନନ୍ଦ ଭରି ଦେଉଛି। ଯେତେବେଳେ କୃଷ୍ଣ ପକ୍ଷ କହନ୍ତି ଶୁକ୍ଳ ପକ୍ଷକୁ ଯେ ମତେ କହନ୍ତି, କୃଷ୍ଣ କହନ୍ତି ମତେ, ଶୁକ୍ଳ ପକ୍ଷ କହଇ ସହାସେ କୃଷ୍ଣ ପକ୍ଷେ ତେଣୁ ବୃଥା ତୁ କାହିଁକି ନିନ୍ଦୁ ଜଗତେ ନାହିଁ ତାର ଦୋଷ ରେଣୁ। ତୋର ଦୋଷ ନାହିଁ। କାହିଁକି ଦୋଷ ନାହିଁ? ଅନ୍ଧାର ଘେନି ନୀତି ନୀତି ମୁହିଁ ଶୁଭ୍ର ଆଲୋକ ସୃଜେ, ଶୁଭ୍ର ଆଲୋକ ସମ୍ଭାର ଘେନି ଅନ୍ଧାର କରୁ ତୁଜେ। ଆଶ୍ଚର୍ଯ୍ୟର କଥା, ଶୁକ୍ଳ ପକ୍ଷ ମହାପ୍ରଭୁଙ୍କୁ ଖୁସିରେ ହସିକି କୃଷ୍ଣ ପକ୍ଷକୁ କହେ ଯେ ତୁ ସିନା ବୃଥାରେ ନିନ୍ଦା ପାଉଛୁ, କିନ୍ତୁ ଅନ୍ଧାର ଯେତେବେଳେ ରହୁଛି, ମୁଁ ସଦାବେଳେ ଅନ୍ଧାରକୁ ଦେଖୁଛି, ସେତେବେଳେ ମୋତେ ତୁ ଥିବାରୁ ମୋତେ ଦେଖିବାକୁ ପାଉଛନ୍ତି। ତେଣୁ ଭାବି ଥରେ ଦେଖ ଆପଣାର ଦୋଷ ନାହିଁ ଏଥି ଅବିଚାର, ଆପଣା ଭିତରେ ଚାହିଁ ଦେଖ ଏବେ ସବୁ ଦୋଷ ଆପଣାର। ଏ ଦୁନିଆରେ ଯେତେ ସବୁ ଦୋଷ, ଯେତେ ଯାହା, ଏ ସବୁ କେବଳ ମଣିଷର। ସେଇ ଦୋଷ ଦୁର୍ଦିନକୁ ଦୂରେଇବା ପାଇଁ ମହାପ୍ରଭୁଙ୍କର ଏ ମହାଦୀପର ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର ଭିତରେ ଯେତିକି ଭକ୍ତମାନେ ଥିଲେ ମହାଦୀପ ଦର୍ଶନ କଲେ ଆମେ ଯିବୁ। ଏଇ ମହାଦୀପ ଦର୍ଶନ ପରେ ବିଶେଷ ଭାବରେ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଆପଣ ଅଧିକ ଦେଖୁଛନ୍ତି, କାରଣ ଏହାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ତାପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଧୂପ, ପୁଣି ପହୁଡ଼। ଅର୍ଥାତ୍ ମହାପ୍ରଭୁ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ ପହିଲି ଭୋଗ ସମୟ ନୀତି ଯଥା ସମୟରେ ଯଥାରୀତି ସମ୍ପାଦନ କରାଯାଉଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅତି ଆନନ୍ଦ ମନରେ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଯେତେବେଳେ ଉପରେ ଅଛନ୍ତି ସେବକ, ସେବକ ଧର୍ମ ସବସେ କଠୋରା ଏବଂ ସବୁସେ ସେବକ ଧର୍ମ କଠୋରା। ରାତ୍ରି ସମୟରେ ତିନି ଜଣ ଯାକ ଭକ୍ତ ସତେ ଯେମିତି ମହାପ୍ରଭୁ, ମାନେ ଆମେ କ'ଣ କହିବା, ଏଇ ତିନି ଜଣକୁ ଯୋଉଠି ଏକାଠି ଦେଖିବା, ଏଠି ଏକ ଏହା କହିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନି ଜଣ ଯାକ ବସି ଯାଇଛନ୍ତି, ଦୀପ ଜାଳିକି ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି ଜଣ ଯାକ ବାସ୍ତବରେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି, କାରଣ ମହାପ୍ରଭୁ ବିଷ୍ଣୁ ନୁହନ୍ତି, ମହାପ୍ରଭୁ ମହାବିଷ୍ଣୁ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ଅମାବାସ୍ୟା ନାରାୟଣ ତାଙ୍କ ଆଜ୍ଞାମାଳ ପାଇଲେ ମହୋଦଧିକୁ ଯାତ୍ରା କରନ୍ତି। ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ, ଦୁଇଟି ଦୃଶ୍ୟ ଦେଖୁଥିଲେ, ଏବେ ଦେଖୁଛନ୍ତି। ଏବଂ ଏକ ଶ୍ରେଷ୍ଠ କଥା, ବର୍ଣ୍ଣାଶ୍ରମ ଅନୁଯାୟୀ ବ୍ରାହ୍ମଣ ଯେ ମୋକ୍ଷର ମାର୍ଗୀ, କ୍ଷତ୍ରିୟ ଯେ ଲୋଭ ବା କାମର ମାର୍ଗୀ, ବୈଶ୍ୟ ଯିଏ ଅର୍ଥମାର୍ଗୀ ହେଲା ବେଳେ କେବଳ ଶୂଦ୍ର ଧର୍ମ ହିଁ, ଶୂଦ୍ରର ଧର୍ମ ଯାହା ଧର୍ମ ପାଇଁ ଉଦ୍ଦିଷ୍ଟ। ଏବଂ ଏ ଧର୍ମ ମାସ ଯାହାକୁ ବିଶେଷ ଭାବରେ କାର୍ତ୍ତିକ ମାସ କୁହାଯାଏ। ତେଣୁ 120 ପ୍ରକାର ସେବକଙ୍କ ପ୍ରିୟ ଠାକୁର ଯେଉଁ ଠାକୁରଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେଥିମଧ୍ୟରୁ ଚୁନରା ସେବକ ବା ଗରୁଡ଼ ସେବକ, ଯିଏ ଅନନ୍ୟ ସେବକ ବା ଅନ୍ୟତମ ସେବକ, ମହାପ୍ରଭୁଙ୍କ ପାଖରୁ ବର୍ତ୍ତମାନ ଧୀରେ ଧୀରେ ସେଠାରୁ ମୁଣ୍ଡିଆଟିଏ ମାରି ଏଥର ଯିବା ଗନ୍ତବ୍ୟ ସ୍ଥଳକୁ ଓହ୍ଲେଇବାରେ ଲାଗିଲେଣି, ଅବତରଣ କରୁଛନ୍ତି। ଯେଉଁ ସେବକ ଅବତରଣ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି ମହାପ୍ରଭୁଙ୍କ ପାଖରେ କେବଳ ଏତିକି କୁହାଯିବ, ନିଜକୁ ଯେଉଁ ଆପଣ ଦେଖିଲେ ଯଜ୍ଞରୁ ଏଇ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟମୟ ଦୀପାବଳି ମାନେ ଦୀପର ଦୃଶ୍ୟ, ମହାଦୀପର ଦୃଶ୍ୟ, ଏହା ଏକ ଯଜ୍ଞ ସହିତ ସମାନ। କାରଣ ଏଠି ଆକାଶ ତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଇଏ ସମନ୍ୱୟ ଇଷ୍ଟ ହେତୁ ମହାପ୍ରଭୁ ଏ ତିନି ଜଣ ମାନେ ପ୍ରଭୁଙ୍କ ସେବକ ହେତୁ ଏ ମାସର ମାନେ ଯେତେବେଳେ ମହାଦୀପ, ଇଏ ପଞ୍ଚଭୂତ ବା ପ୍ରକୃତି, ସୂର୍ଯ୍ୟ ବା ଗ୍ରହ ତତ୍ତ୍ୱ, ପରିଶେଷରେ ଅଗ୍ନି ବା ଯଜ୍ଞ ତତ୍ତ୍ୱ, ଏ ତିନି ଦୀପ ଦୀପଦାନରେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଯାହାକୁ ମହାଦୀପ। ଆକାଶ ତତ୍ତ୍ୱରେ ଆମକୁ ଏଇ କଥା ସୂଚାଏ, ଏ ଆକାଶ ଉର୍ଦ୍ଧ୍ୱରେ ଜୀବନର ଆଲୋକ ବ୍ୟାପକତା ହେଉ। ଏବଂ ଅଗ୍ନି, ଆମେ ଦେଖୁଛେ ଅଗ୍ନିକୁ ପ୍ରଜ୍ୱଳନ ଅଛନ୍ତି, ପ୍ରଦୀପ ଜଳୁଛି। ଯିଏ ବିକାର ଶୂନ୍ୟ, ଏବଂ ସର୍ବପୁଣ୍ୟକାରୀ ଏବଂ ସର୍ବଦେବଙ୍କ ମୁଖ, ମୁଖ୍ୟତଃ ପୁରୋହିତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡର ଯେ ହିତ ସାଧନ କରନ୍ତି। ସେଇଥିପାଇଁ ମହାଦୀପ ଦର୍ଶନ ଏକ ସ୍ୱତନ୍ତ୍ର ଯଜ୍ଞ ଦର୍ଶନ ଠାରୁ ମଧ୍ୟ ବଳି ମହାନ। ଧୀରେ ଧୀରେ ଅବତରଣ କରିବା ପାଇଁ, ଆଏ ବାବା କୋଉଠି ଗୋଡ଼ ବଢ଼ଉଛ? ଆଚ୍ଛା, ସେପଟୁ ସେ ଧୀରେ ଧୀରେ ଆସିବେ। ଜଣେ ଅଛନ୍ତି ଲୁହା ଚେନ୍ ପାଖରେ, ଶିକୁଳି ପାଖରେ, ଆଉ ଜଣେ ସେଇଠୁ ଆସିବେ ପୁଣି ସେ ଜାଗାକୁ। ଜଣେ ଜଣେ କରି ଧୀରେ ଧୀରେ ଓହ୍ଲେଇ ସାରିଲା ପରେ ଚାରି ଜଣ ଯାଇଛନ୍ତି, ତିନି ଜଣ ଯାକ ବସି ଯାଇଥିଲେ, ଆପଣମାନେ ଦେଖୁଥିଲେ। ଏବେ ଚାରି ଜଣ ଧୀରେ ଧୀରେ ଓହ୍ଲଉଛନ୍ତି। ଏ ଆଶ୍ଚର୍ଯ୍ୟ କଥା, ମାନେ ଆଉ ଜଣେ ସେଇଠି ଥିଲେ। ତେଣୁ ଧୀରେ ଧୀରେ ଅତି ମାନେ ସତର୍କତାର ସହିତ, କାରଣ ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯେତେବେଳେ ଯାଇଛନ୍ତି, କୁହାଯାଏ ମା ବିମଳାଙ୍କୁ ମୁଣ୍ଡିଆଟିଏ ମାରିକି ଗରୁଡ଼ ସେବକ ଯାଆନ୍ତି। ନ୍ୟାୟତଃ ଦେଖିବାକୁ ଗଲେ ଯିଏ ଶକ୍ତି ସିଏ ମହାପ୍ରଭୁ। ତେଣୁ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ପ୍ରାକାରାନ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଏବଂ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତି। ତେଣୁକରି ଆଜିର ଏ ଦର୍ଶନରେ ଆପଣ ଦେଖିବେ ଇଏ ଏକ ସ୍ୱତନ୍ତ୍ର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଜ୍ଞରୁ ମେଘ, ମେଘରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି ଏବଂ ଶେଷରେ ସୃଷ୍ଟିରୁ ହିଁ ସନ୍ତୁଷ୍ଟି ଏକ ପ୍ରକାର ଶ୍ରେଷ୍ଠ କଥା, ଯାହାକୁ ଶୂଦ୍ରର ଧର୍ମ ଧର୍ମ ପାଇଁ ମଧ୍ୟ ଉଦ୍ଦିଷ୍ଟ ଆପଣମାନେ ଦେଖୁଛନ୍ତି। ତେଣୁ ନିଜେ ଅନ୍ଧକାରରେ ରହି ଅନ୍ୟକୁ ଆଲୋକ ଦେବା, ନିଜେ ଜଳି ଅନ୍ୟକୁ ହସେଇବା, ଦୁଃଖକୁ କର୍ମ ଜୀବନରେ ସୁଖର କୈବଲ୍ୟ ବୋଲି ଭାବିବା, ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇ ନିଜେ ଅନାସକ୍ତ ରହିବା, ଏ ଦର୍ଶନ ଆମେ କୁମୁଦ ମହାବୀରଙ୍କ ପାଖରେ ପ୍ରଦୀପଟିଏ ବା ଧ୍ୱଜ ମହାବୀରଙ୍କ ପାଖରେ ପ୍ରଦୀପଟିଏ ଲାଗିଛି। ପୁଣି ସେଠି ମୁଣ୍ଡିଆଟିଏ ମାରି ମହାପ୍ରଭୁ ଶୀର୍ଷରେ ଅଛନ୍ତି, ସେଇଠି ତାଙ୍କୁ ପ୍ରଣାମ ଜଣେଇ ଉର୍ଦ୍ଧ୍ୱକୁ ଯାଇଥିଲେ, ତାଙ୍କୁ ପ୍ରଣାମ ଜଣେଇ ଯାଇଥିଲେ। ଚେନ୍ରେ ଧୀରେ ଧୀରେ ଓହ୍ଲେଇକିରି ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଯିବା ପାଇଁ ଏଇ ଗୋଟିଏ ମାର୍ଗ, ୟା ପାଇଁ ଅନ୍ୟ କୌଣସି, ଏଇ ହିଁ ସିଡ଼ି ଉର୍ଦ୍ଧ୍ୱକୁ ଯିବା। ଉପରେ ସେ ପ୍ରଦୀପ ଜଳୁଛି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ରାମାନନ୍ଦୀ ତିଲକ ସହିତ ଉପରେ ଜଳୁଥିବା ପ୍ରଦୀପକୁ ଆପଣ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ପୁରା ଚେନ୍ଟି ସମ୍ପୂର୍ଣ୍ଣ ଭାବରେ ଓହ୍ଲେଇବାର ଦୃଶ୍ୟ ଦେଖୁଛନ୍ତି। ଏବଂ ଧୀରେ ଧୀରେ ଆସି ଯେଉଁ ପଥର ପାଖରେ ଗୋଡ଼ ଦେଇକି ଯାଆନ୍ତି, ସେ ପଥରଟି ସେମିତି। ଅର୍ଥ ଇଏ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କ ଶୀର୍ଷକୁ ଯିବା, ମନ୍ଦିରର ଶୀର୍ଷକୁ ଯିବା ପାଇଁ ଇଏ ଗୋଟିଏ ସିଡ଼ି। ଆ ବ୍ୟତୀତ ଆଉ କୌଣସି ପ୍ରକାର ସିଡ଼ି ଏଠି ନାହିଁ, କି ଆରମ୍ଭରୁ ନାହିଁ, କି ହବାର ପ୍ରଶ୍ନ ହିଁ ନାହିଁ। ଏଇ ଚେନ୍ ସାହାଯ୍ୟରେ ଉପରକୁ ହିଁ ଯିବେ। ତେଣୁ ଭକ୍ତମାନଙ୍କର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କୁମୁଦ ମହାବୀର ବା ଧ୍ୱଜ ମହାବୀରଙ୍କ ପାଖରେ ଟିକେ ପ୍ରଦୀପଟିକୁ ଆଉ ଟିକେ ଉଜ୍ୱଳିତ କରିଛନ୍ତି। ଏଠି ଆଉ ଗୋଟିଏ କେଡ଼େ ସୌନ୍ଦର୍ଯ୍ୟମୟ ପ୍ରଦୀପ ଆପଣମାନେ ଦେଖୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। କୁମୁଦ ମହାବୀର ବା ଧ୍ୱଜ ମହାବୀରଙ୍କ ପାଖରେ ପ୍ରଦୀପଟିଏ ଜାଳି, ଜ୍ଞାନ ରୂପର ଆଲୋକକୁ ଜାଳି ଅଜ୍ଞାନ ରୂପର ଅନ୍ଧକାରକୁ ବିନାଶ କରିବା ପାଇଁ, ସମସ୍ତଙ୍କ ମନ ଭିତରୁ ତମସା ଆଚ୍ଛନ୍ନ ଥିବା ମନ ଭିତରୁ ମଇଳାକୁ ସଫା କରିଦେଇ ଉଜ୍ଜ୍ୱଳିତ ଆଲୋକ ପ୍ରଦାନ ପାଇଁ ଇଏ ମହାଦୀପର ଦର୍ଶନ ଆପଣମାନେ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ମହାପ୍ରଭୁଙ୍କର ଦର୍ଶନ, ସେଇ ପାଦକୁ ଧ୍ୟାନ କରି, ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦରେ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଯିଏ ହରିଚରଣରେ ଧ୍ୟାନ ରଖିଛି ତାକୁ ଭବ। ବର୍ତ୍ତମାନ ଶୀତ ଶୀତ କିଛି ତାଙ୍କର ଫରକ ଅଛି? ଆମେ ସବୁ କିଏ ଜ୍ୟାକେଟ, ସ୍ୱେଟର, କୋଟ ମଡ଼େଇ ବୁଲୁଥିବା, ଦେଖିଲେ କୋଉ ଭଳି ଯାଇଥିଲେ ଆଉ କେମିତି ଆସୁଛନ୍ତି। ଉପରେ ଆହୁରି ଜୋର ପବନ ହେଉଥିବ, କିନ୍ତୁ ପବନ ପାଇଁ ଖାତିର ନାହିଁ, ଭ୍ରୁକ୍ଷେପ ନାହିଁ। ବଡ଼ ଆନନ୍ଦର ସହିତ ମହାପ୍ରଭୁଙ୍କ ମନ୍ଦିର ଶୀର୍ଷରେ ପ୍ରଦୀପ ପ୍ରଜ୍ୱଳନ କରି ସମସ୍ତଙ୍କୁ ଆଲୋକର ବାର୍ତ୍ତା ଦେଇ, ଅନ୍ଧକାର ବିନାଶର ବାର୍ତ୍ତା, ଆଲୋକ ସନ୍ଧାନର ବାର୍ତ୍ତା। ତେଣୁ ସେ ଏତିକି କେବଳ କହୁଛନ୍ତି ଯେ ମୋ ମହାପ୍ରଭୁଙ୍କ ଭାଷାରେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ମହାପ୍ରଭୁଙ୍କ ମୁଣ୍ଡିଆଟିଏ ମାରିକି ଯାଇଛନ୍ତି ଶୀର୍ଷକୁ, ତାଙ୍କର ଭୟ କ'ଣ ରହିବ? ଏ ରାତି ହେଇଗଲାଣି, ଏତେ ରାତିରେ ଏତେ ବଡ଼ ଦେଉଳକୁ କେମିତି ଉଠିବା, ଏ ଭୟର ପ୍ରଶ୍ନ ନାହିଁ। କାହିଁକି ନାହିଁ ନା ମହାପ୍ରଭୁଙ୍କ ଚରଣରେ ତାଙ୍କର ଧ୍ୟାନ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଭାଷାରେ ଉଦ୍ଧବ କହନ୍ତି, ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଆଶ୍ରମ ନାଁରେ ବଦ୍ରିକା, କିନ୍ତୁ ମହାପ୍ରଭୁଙ୍କ ଚରଣ ଠାରୁ ସିଏ ଅଧିକ ନୁହେଁ। କାହିଁକି ନା ମହାପ୍ରଭୁଙ୍କ ଚରଣ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ବଳିଷ୍ଠ। ସେ ଚରଣକୁ ଯିଏ ଆଶ୍ରା କରିଛି, ସିଏ ମହାପ୍ରଭୁଙ୍କ ଶୀର୍ଷରେ ହିଁ ସ୍ଥାନ ପାଇଛି। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଶୀର୍ଷରେ ଇଏ ମହାଦୀପ। ଏପଟେ ଗୋଟିଏ ଦୃଶ୍ୟ ମଧ୍ୟ ସିଂହଦ୍ୱାର ଦୃଶ୍ୟ, କୃତ୍ରିମ ଆଲୋକମାଳା, ଯାହାକି ଆଲୋକ ରଶ୍ମି ବିଚ୍ଛୁରିତ ହୋଇ ପଡ଼ୁଛି ବଡ଼ ଦେଉଳକୁ, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ପୁଣି ଆମେ ସେଇ ମହାଦୀପର ଦର୍ଶନ କରୁଛେ। ଏପଟେ ମଧ୍ୟ ଦେଖୁଛେ ରାମାନନ୍ଦୀ ତିଲକର ଦୃଶ୍ୟ ଏବଂ ରାମାନନ୍ଦୀ ତିଲକର ଦୃଶ୍ୟ ସହିତ ଆମେ ପ୍ରଦୀପଟି ସୁନ୍ଦର ଭାବରେ ଅତି ଆନନ୍ଦରେ ଜଳି ଜଳିକି, କେବଳ ଆମେ ଏତିକି ମଧ୍ୟ କହିବା, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟିକି ହୁତାସନ, ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। କୁହୁଳି କୁହୁଳି ହଜାର ବର୍ଷ ରହିବା ଅପେକ୍ଷା ଇଏ ଯେତିକି ସମୟ ପ୍ରଦୀପ ଜଳୁଛି ସେତିକି ସମୟ ଜଳୁଥିବ ଏବଂ ସେତିକି ସମୟ ଜଳିଲେ ମଧ୍ୟ ସେ ଚାରିଆଡ଼ିକି ଆଲୋକିତ କରୁଛି। ଦର୍ଶକ ବନ୍ଧୁ, ଦୁଇଟି ଯାକ ଦୃଶ୍ୟ ସିଂହଦ୍ୱାରକୁ, ଏପଟେ ରାମାନନ୍ଦୀ ତିଲକ ସହିତ ମହାଦୀପ ଦର୍ଶନ ଆପଣମାନେ କରିଛନ୍ତି। ଏହି ମହାଦୀପ ଦର୍ଶନରେ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରତ୍ୟେକ ଦିନ ଆଗାମୀ ମାନେ ରାତ୍ରି ପାଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଏତିକି କେବଳ କହିବା, ଥାପିବାକୁ ତୁମ ହୃଦୟରେ ମୋର କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଏକାଦଶୀ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।